ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବିଲାତି ବାଇଗଣ ଭାରତର ଅନ୍ୟତମ ମୁଖ୍ୟ ପରିବା। ଆଜି ଆମେ ଏମିତି ଏକ ଟମାଟୋ ଚାଷ ବିଷୟରେ ଜାଣିବା ଯାହାର ବଜାର ଦର ଅଧିକ, ତାହା ହେଲା ଚେରି ଟମାଟୋ। ଏହି ଟମାଟୋର ଚାହିଦା ବଡ଼ ବଡ଼ ହୋଟେଲମାନଙ୍କରେ ରହିଥାଏ। ଏହି ଚେରି ଟମାଟୋ ଚାଷ ଯଦି ଚାଷୀମାନେ ବୈଜ୍ଞାନିକ ପଦ୍ଧତିରେ ଚାଷ କରିବେ, ଅଧିକ ଲାଭବାନ ହୋଇପାରିବେ। ଚେରି ଟମାଟୋ ଚାଷ ବିଷୟରେ ଯାଜପୁର ଜିଲ୍ଲା ଉଦ୍ୟାନବିତ୍ ଶିବ ପ୍ରସାଦ ମିଶ୍ର କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ତାପରେ ଏଇଟା କରିବ କେମିତି? ଚାଷୀ ଯେତେବେଳେ ପଲି ହାଉସ୍ରେ ଚାଷ କରୁଛି, ସେଇ ପଲି ହାଉସ୍ ଭିତରେ ଚାଷୀ ଲୋ ଟନେଲ୍ ଯେଉଁ ଷ୍ଟ୍ରକ୍ଚର ହଉ କିମ୍ବା ପଲି ହାଉସ୍ ଭିତରେ ଚାଷୀ ତଳି ରେଜ୍ କରିବା ଦରକାର। ଯେମିତି ଟମାଟର ତଳି ଜେନେରାଲ ଟମାଟର ତଳିକି ଆମେ ରେଜ୍ କରୁଛେ, ସେମିତି ଏଇ ତଳିକି ରେଜ୍ କରିବା ଦରକାର, ଯେଉଁଥିରେ କି ଆପଣଙ୍କର ଗୋଟେ 15 ସେଣ୍ଟିମିଟର ହାଇଟ୍ର ବେଡ଼୍ ଆମେ 3 ମିଟର ଆଉ 1 ମିଟରର ବେଡ଼୍ କରିବା, ଯେଉଁଥିରେ କି ଆପଣଙ୍କର ଗୋବର ଖତ, ମାଟି ଆଉ ବାଲିକି ଇକ୍ୱାଲ୍ ପ୍ରପୋର୍ସନ୍ ନେଇକି 1:1:1 ରେସିଓରେ ନେବା। ଇକ୍ୱାଲ୍ ପ୍ରପୋର୍ସନ୍ ନେଇକି ଆମେ ଗୋଟେ ରେଜ୍ ବେଡ଼୍ କରିବା। 15 ସେଣ୍ଟିମିଟର ହାଇଟ୍ ଜେନେରାଲି ରହିବା ଦରକାର। ଏଇ ଯେଉଁ ରେଜ୍ ବେଡ଼୍ରେ ଆମେ ଛୋଟ ଛୋଟ ଗାର କରିକି ଆପଣଙ୍କର 10ରୁ 15 ସେଣ୍ଟିମିଟର ଡିଷ୍ଟାନ୍ସ ରଖି ଗାରଠୁ ଗାର, ଟମାଟୋ ମଞ୍ଜିଟାକୁ ଆପଣଙ୍କର 1 ସେଣ୍ଟିମିଟର ତଳେ ଛୋଟ ଛୋଟ ଗାର, ଲମ୍ବା ଲମ୍ବା ଗାର କରିକି ଆମେ ତାକୁ ପକାଇବା। ଆଉ ତା ଉପରେ ଭର୍ମି କମ୍ପୋଷ୍ଟ ହେଲା କିମ୍ବା ଶୁଖିଲା ଗୋବର ଖତ, ଯେଉଁଟାକି ଆପଣଙ୍କର ପୁରା ଝୁରା ଖତ, ଯେଉଁଟା ପୁରୁଣା ଖତ, ତା ଉପରେ ଛିଞ୍ଚିବା। ଆଉ ତାପରେ ଆମେ ଯଦି ମଲଚିଂ ବ୍ୟବହାର କରିପାରିବା, ନଡ଼ା ହେଲା କିମ୍ବା ଆପଣଙ୍କର ପଲି ଯେଉଁଟା ନ୍ୟୁଜ୍ ପେପର ହେଲା, ଆମେ ତାକୁ ରଖିଲେ ସେଇଟା ଜର୍ମିନେଟ୍ ହେବ। ଗଛ ଯେତେବେଳେ 20ରୁ 25 ଦିନ ହେଲା, ଆମେ ଯେଉଁଟାକୁ ପଲି ହାଉସ୍ରେ ଆମେ ନେଇଛେ, ଆମେ କେଉଁଥିରେ କରିବା? ମାଟି ନେଇକି କରିପାରିବା, ୱିଦାଉଟ୍ ମାଟିରେ ବି ଆମେ ପଲି ହାଉସ୍ରେ ଜିନିଷଟା ନେଇ କରିପାରିବା, ଯେଉଁଥିରେ ସଏଲଲେସ୍ କଲଚର୍ ଅଛି କିମ୍ବା ଆପଣଙ୍କର ସେଇ ଯେଉଁ ସଏଲଲେସ୍ କଲଚର୍ ହେଲା, ଜେନେରାଲି ଓଡ଼ିଶାରେ ତ ପପୁଲାର ହେଇନି। ତେଣୁ ଆମର ଯେଉଁ ମାଟିକୁ ବେସ୍କୁ ନେଇକି ଆମେ ସେଠି ଚାଷ କରିବା। ଟମାଟୋଟାକୁ ଆମେ ଯେତେବେଳେ ଚାଷ କରୁଛେ, ଯେଉଁ ଇନଡିଟରମିନେଟ୍ ଭେରାଇଟି, ଯେହେତୁ ଫାଷ୍ଟରୁ ମୁଁ କହିଥିଲି ତାର ଗ୍ରୋଥଟା ବନ୍ଦ ହୁଏନି, ଗ୍ରୋଥ୍ ବଢ଼ି ବଢ଼ି ଚାଲେ। ତେଣୁ ଯେତେବେଳେ ଟମାଟୋ ଗଛ ଆମେ ଲଗାଉଛେ, ସେ ସମୟରେ ତାକୁ ଗୋଟେ ସପୋର୍ଟ ଦେବା ବା ଷ୍ଟାକ୍ ଦେବା। ଯେଉଁ ଷ୍ଟାକ୍ ଦେଇସାରିଲା ପରେ ଗଛଟା ତା ଦେହରେ ମାଡ଼ି ଚାଲିବ। ଯେତେବେଳେ ଗଛ ମାଡ଼ି ଚାଲୁଛି, ତା ଦେହରେ ବିଭିନ୍ନ ପ୍ରକାର କ୍ଲିପ୍ ମିଳୁଛି, ଯେଉଁ ପିଭିସିର କ୍ଲିପ୍ ମିଳୁଛି, ଯେଉଁଥିରେ କି ଆମେ ତା ଦେହରେ ଫିକ୍ସ କରିବା ପାଇଁ ପଡ଼ିବ। ଯେତେ ଗଛ ଉପରୁ ଉପରକୁ ଯାଉଥିବ, ଆମକୁ କ୍ଲିପ୍ ଫିକ୍ସ କରିକି ଚାଲିଲେ ଗଛଟା ଆଉ ପଡ଼ିବନି, ଆଉ ତା ଦେହରେ ଆପଣଙ୍କର ଅଧିକା ଫ୍ଲାୱାରିଂ ଆସିବ ଆଉ ଫ୍ରୁଟିଂ ସେଇ ଅନୁସାରେ ଅଧିକା ହେବ। ଆଉ ଯେହେତୁ ଆମେ କ୍ଲିପ୍ ଦେଇଛେ, ତାକୁ ଗୋଟେ ମଡ଼େଇଛେ, ତେଣୁ ଫଳ ତୋଳିବା ପାଇଁକି ଆମକୁ ସହଜ ହେବ। ଫଳ ଗୁଡ଼ାକ ଯେମିତି ଆପଣଙ୍କ ତଳକୁ ଏପଟ ସେପଟ ଦୁଇ ପଟ ଅପୋଜିଟ୍ ରାଇଟ୍ ଲେଫ୍ଟ ହେଇକି ଯେହେତୁ ଫଳି ଫଳିକି ଯାଇଥିବ, ସେଥିପାଇଁ ଆମକୁ ଫଳ ତୋଳିବା ପାଇଁକି ସୁବିଧା ହେବ। ଏଇଟା ହେଉଛି ଗଛ ଲଗେଇବା ପଦ୍ଧତି କହିଲି। ଗଛ ଲଗେଇ ସାରିଲା ପରେ ଆପଣଙ୍କର ମେନଲି ଆମକୁ ଜଳ ଦରକାର, ସାର ଦରକାର। ତେଣୁ ଏବେ ଯେଉଁ ପଲି ହାଉସ୍ରେ ଆମେ କରୁଛେ, ଯଦି ଆମେ କନଭେନ୍ସନାଲ୍ ୱେରେ ସାର ଦେବା, ଯେମିତି ମାଟି ଖୁର୍ସେଇକି ସାର ଦେଉଛେ, ସେ କେସ୍ରେ ବେଶୀ ସକ୍ସେସ୍ ହେବନି। ସେଥିପାଇଁ ଚାଷୀମାନଙ୍କୁ ଆମକୁ କ'ଣ କରିବା ନା, ଆମକୁ ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ରଖିବା ପାଇଁ ପଡ଼ିବ। ଯେଉଁ ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ଆମେ ରଖୁଛେ, ତା ସହିତ ସେ ଯେଉଁ ଗୋଟେ ଫର୍ଟିଲାଇଜର ଟ୍ୟାଙ୍କ ସେଠି ଆଟାଚ୍ କରିବା ପାଇଁ ପଡ଼ିବ, ଯେଉଁ ଟ୍ୟାଙ୍କରେ ଆମେ ସାରକୁ ମିଶାଇ ପାରିବା ଆଉ ବିଭିନ୍ନ ପ୍ରକାର ଔଷଧ ଯେଉଁଟା ଆମେ ପକାଉଛେ, ସେଗୁଡ଼ାକ ଆମେ ମିଶାଇ ପାରିବା। ଯେଉଁ ତରଳ ସାରକୁ ସେ ଯେଉଁ ଟ୍ୟାଙ୍କରେ ମିଶାଇକି ଆମେ ଯଦି ଡ୍ରିପ୍ ଇରିଗେସନରେ ଆମେ ଦେବା, ତାହେଲେ ଗଛ ପାଖରେ ବୁନ୍ଦା ବୁନ୍ଦା ହେଇକି ଯେଉଁ ପାଣି ପଡ଼ୁଛି, ତା ସାଙ୍ଗରେ ସାର ପଡ଼ିପାରିବ ଆଉ ଗଛ ଠିକ୍ ସାର ପାଇବ ଆଉ ତା'ର ଡେଭଲପମେଣ୍ଟ ହେବ। ଆଉ ଗୋଟେ କଥା ହେଉଛି କି ଆମେ ଯେଉଁ ପେଷ୍ଟିସାଇଡ଼୍ ବ୍ୟବହାର କରୁଛେ, ବିଭିନ୍ନ ପ୍ରକାର କୀଟନାଶକ ଔଷଧ ବ୍ୟବହାର କରୁଛେ କିମ୍ବା ଆପଣଙ୍କ ରୋଗନାଶକ ଔଷଧ ବ୍ୟବହାର କରୁଛେ, ଯେଉଁଥିରେ କି ଆପଣଙ୍କର ଟମାଟର ଦେଖିବେ କି ବହୁତ ପ୍ରକାର ରୋଗ ହୋଇଥାଏ, ଯେଉଁଟା ୱିଲ୍ଟ ରୋଗ ହେଉଛି, ଯେଉଁଟାକୁ ଫଙ୍ଗାଲ ହେଉଛି, ବ୍ୟାକ୍ଟେରିଆଲ ହେଉଛି, ଇଭିନ୍ if ଆପଣଙ୍କର ପତ୍ର ଆପଣଙ୍କର ସଢ଼ା ରୋଗ ହେଉଛି, ଯେଉଁଟା ବ୍ଲାଇଟ୍ ହେଉଛି, ଯେଉଁଟା ଫଙ୍ଗାଲ ଡିଜିଜ୍ ହେଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁକି ଆମକୁ ମିଷ୍ଟ ଇରିଗେସନ୍ ସିଷ୍ଟମ୍ ଯେଉଁଟା ରହିଛି ବା ଫଗର ସିଷ୍ଟମ୍ ରହିଛି, ଫଗର ସିଷ୍ଟମ୍ରେ ଯେଉଁଟା ରହିଛି, ତା ସହିତ ଆମେ ଯେଉଁ ଟ୍ୟାଙ୍କ ଆଟାଚ୍ କରୁଛେ, ସେ ଟ୍ୟାଙ୍କରେ ଆମେ ଯଦି ଔଷଧ ଗୋଳେଇକି ଦେବା, ଯେଉଁଟାକି ଆପଣ ଦେଖନ୍ତୁ 2 ଗ୍ରାମ ବା 2 ml 1 litre ପାଣିରେ ଯେମିତି ଆମେ ବାହାରେ ପକାଉଛେ, ଯେଉଁ ଡୋଜ୍ରେ ଦେଉଛେ, ସେଇ ଡୋଜ୍ରେ ଆମେ ଯଦି ସାରଟାକୁ କୀଟନାଶକ ବା ଫିମ୍ପିନାଶକ କିମ୍ବା ଆପଣଙ୍କର ବ୍ୟାକ୍ଟେରିସାଇଡ଼୍ କି ଯଦି ଦେଉଛେ, ତାହେଲେ ସେ ଗଛ ଉପରେ ୟୁନିଫର୍ମଲି ପଡ଼ିପାରୁଛି। ଏଇ ଉପାୟରେ ଆମେ ତା ଦେହରେ କ'ଣ ହେଉଛି ନା ସାର ଆଉ କୀଟନାଶକ ଔଷଧ ଦେବା। ଥାର୍ଡ଼ କଥା ହେଲା କି ଯେତେବେଳେ ଆମେ ହାରଭେଷ୍ଟ କରୁଛେ, ଯେତେବେଳେ ବା ଅମଳ କରିବାକୁ ଆମେ ଯାଉଛେ, ଜେନେରାଲି ଯେ ଯେଉଁଟା ପଲି ହାଉସ୍ରେ ଯେଉଁଟା କରାଯାଇଥାଏ, ତା ଦେହରେ ଯେହେତୁ ଆପଣଙ୍କର କ୍ୱାଲିଟି ଠିକ୍ ରହିଥାଏ, ତାକୁ ଆମେ ଗ୍ରେଡ଼ିଂ ସିଷ୍ଟମ୍ରେ ପକାଇବା ଦରକାର, ଯେଉଁଥିରେ କି ଚାଷୀ ଅଧିକା ଲାଭ ପାଇପାରିବ। ଯେଉଁଟାକୁ ସୁପିରିୟର ଗ୍ରେଡ଼୍ ଯେଉଁଟା ରହିଲା, ଗ୍ରେଡ଼୍ 1 ରହିଲା କି ଗ୍ରେଡ଼୍ 2 ରହିଲା, ଗ୍ରେଡ଼୍ 3 ରହିଲା, ସେ ଅନୁସାରେ କାଟାଗୋରାଇଜ୍ କରିବା ଦରକାର। ଆଉ ହେଉଛି ଯେଉଁ ହାରଭେଷ୍ଟ ହେଲା, ପଲି ହାଉସ୍ରେ ହେଲା, ତାକୁ ଯେହେତୁ ଗୋଟେ ପ୍ରୋଟେକ୍ଟେଡ଼ କଲ୍ଟିଭେସନ୍, ପ୍ରୋଟେକ୍ଟେଡ଼ ଷ୍ଟ୍ରକ୍ଚର ଭିତରେ ହେଇଛି, ଚାଷୀ ଯଦି ଜେନେରାଲି ସିମ୍ପଲି ଗୋଟେ ଭ୍ୟାକମ୍ ପ୍ୟାକେଜିଂ କଲା, ସିମ୍ପଲି ଗୋଟେ ଆପଣଙ୍କର ଯେଉଁ ପଲିଥିନରେ ସେ ତାକୁ କ'ଣ କଲା, ଭ୍ୟାକ୍ୟୁମ୍ ପ୍ୟାକେଜିଂ, ଯେଉଁଟାକି ଆପଣଙ୍କର ଏୟାର ବାହାର କରିକି ତାକୁ ପ୍ୟାକେଜ୍ କଲା। ସେ ଯେହେତୁ ତା ଦେହରେ ରୋଗ ପୋକର ସିମ୍ପଟମ୍ସ କିଛି ନାହିଁ ବା ଥିଲେ ବି ବହୁତ କମ୍ ଅଛି। ଯଦି ଆମେ ପ୍ୟାକେଜିଂ କଲେ, ନର୍ମାଲ ଟମାଟୋକୁ ଯଦି ଆମେ ପ୍ୟାକେଜିଂ କରିବା, 2ରୁ 3 ଦିନ କି 5 ଦିନ, ଯେତେବେଳେ 4 ଦିନ ରହିପାରୁଛି, ଏ ଟମାଟୋଟା ଆପଣଙ୍କର 8ରୁ 9 ଦିନ, 10 ଦିନ ରହିପାରିବ। ତେଣୁ ଏଇଟା ହେଉଛି ଆଡ଼ଭାଣ୍ଟେଜ୍ ହେଉଛି ପଲି ହାଉସ୍ ଟମାଟୋ କଲ୍ଟିଭେସନ୍। ଆପଣଙ୍କର ଓପନ୍ ଫିଲ୍ଡରେ ଆମର ଚାଷୀ ଚାଷ କରୁଛି, ସେ ଯେତେବେଳେ ଦେଖୁଛି କି ଏଠି ଯଦି ଆମେ 1 ହେକ୍ଟର କଲେ, ଯାହେଲେ ଆମର 650 କୁଇଣ୍ଟାଲରୁ 700 କୁଇଣ୍ଟାଲ ଯାଏ ଆମେ ଅମଳ ପାଇପାରିବା। ବାସ୍, ଯେଉଁଟାକି ଆପଣଙ୍କର ଦେଖିବେ କି ଆପଣଙ୍କର ଡେଫିନେଟଲି 30ରୁ 40% ଅଧିକା ଅମଳ ହେଇପାରିବ। ପ୍ରୋଟେକ୍ଟେଡ଼ କଲ୍ଟିଭେସନର ବହୁତ ଗୁଡ଼ିଏ ସ୍କିମ୍ ଅଛି, ଯେଉଁଗୁଡ଼ାକ ଚାଷୀମାନେ ତା'ର ଯେଉଁ ଷ୍ଟ୍ରକ୍ଚରଟା ହେଉଛି, ପଲି ହାଉସ୍ ହେଉଛି, ଆପଣଙ୍କର ଯେକୌଣସି ଗ୍ଲାସ୍ ହାଉସ୍ ହେଉଛି, ଯାହା ବି କି ସେଡନେଟ୍ ହାଉସ୍ ହେଉଛି, ଯେଉଁଟା ପ୍ରୋଟେକ୍ଟେଡ଼ ଷ୍ଟ୍ରକ୍ଚର ଭିତରେ ଆସୁଛି, ଲାଥ ହାଉସ୍ ବି ହେଉଛି, ସେଗୁଡ଼ାକ ଗଭର୍ଣ୍ଣମେଣ୍ଟ ସବସିଡ଼ିରେ ଆଭେଲେବୁଲ୍ ହେଇପାରିବ। ଯେଉଁଥିରେ କି ଚାଷୀ ଜାଣିବା ଦରକାର 75%, କେଉଁଥିରେ ଆପଣଙ୍କର 90% ଏମିତି ସବସିଡ଼ି ଅଛି, ଯେଉଁଥିରେ କି ଚାଷୀ ବିଭିନ୍ନ ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟର ଏଜେନ୍ସି ରହିଲା, ଯେକୌଣସି ଆପଣଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର ଅଫିସ୍ ହେଲା କିମ୍ବା ଆପଣଙ୍କର ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସ୍ ହେଲା କିମ୍ବା ଆପଣଙ୍କର ଯେଉଁଟାକ ସ୍କିମ୍ ଚାଲିଛି, RKVIର ସ୍କିମ୍ ଚାଲିଛି, ଡେପୁଟି ଡାଇରେକ୍ଟର ଏଗ୍ରିକଲଚର ଅଫିସରେ ଚାଷୀ ଯଦି ଯାଇକି ସେଠି ଯୋଗାଯୋଗ କରିବ, ନିଶ୍ଚିତ ଭାବରେ ସେ ତାର ଏଇ ଯେଉଁ ବିଷୟରେ କେମିତି କରିହେବ, ପ୍ଲସ୍ ହେଉଛି ଆର୍ଥିକ ସହାୟତା ପାଇପାରିବ, କ'ଣ ସହାୟତା ପାଇପାରିବ, ସେ ବିଷୟରେ ଜାଣିପାରିବ।
ନିଜର ଆବଶ୍ୟକତା ପୂରଣ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ପାଇବା ପାଇଁ ହେଉ, ଚାଷୀ ଯଦି ସଠିକ୍ ଭାବରେ ଗାଈ ଗୋରୁ ପାଳନ କରିବେ, ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। ଆମ ସ୍ୱାସ୍ଥ୍ୟ ପରି ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଏବେ ତ ମୌସୁମୀ ଚାଲିଛି, ଓଡ଼ିଶାର କେତେ ଜାଗାରେ ବର୍ଷା ମଧ୍ୟ ହୋଇଗଲାଣି। ତେବେ ଏ ବର୍ଷା ଦିନେ ଯେଉଁ ଚାଷୀ ଗାଈ ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି ରଖିଛନ୍ତି, କିପରି ସେମାନଙ୍କର ଯତ୍ନ ନେବେ ଜାଣିଛନ୍ତି କି? ତାହେଲେ ଆସନ୍ତୁ ଜାଣିବା। ଏ ସମ୍ପର୍କରେ କିଛି ଅଧିକ ତଥ୍ୟ ଦେଉଛନ୍ତି ପ୍ରାଣୀ ବୈଜ୍ଞାନିକ ଡକ୍ଟର ଅନଙ୍ଗ କୁମାର ଦାସ।
ଗାଈ ଗୋରୁମାନେ ସାଧାରଣତଃ ଯେଉଁମାନେ ବି ରଖୁଛନ୍ତି, ସେମାନେ ଗୁହାଳ ଭିତରେ ରଖୁଛନ୍ତି। ପ୍ରଥମେ ଗୁହାଳଟିକୁ ଭଲ ଭାବରେ ତନଖି ନେବା ଦରକାର। ଯଦି ଗୁହାଳର ଛାତ ଉପରେ କୌଣସି ପ୍ରକାର କଣା ଅଛି, ସେ ଜାଗା ଗୁଡ଼ିକୁ ପ୍ରଥମେ ସଜାଡ଼ି ନେବା ଦରକାର। ଆପଣ ପିଚୁର ଏକ ପାତ ଭଳି ପଦାର୍ଥ ମିଳୁଛି, ଯାହାକୁ ମଧ୍ୟ ଆପଣ ଜରି ଖୋଲି ତାକୁ ଆପଣ ମଧ୍ୟ ଛାତ ଉପରେ ଲଗେଇ ଦେଇପାରିବେ। ଯଦି କୌଣସି ଜାଗାରେ ଆଜବେଷ୍ଟସ୍ କିମ୍ବା ଟିଣ ଆପଣଙ୍କର ଛିଣ୍ଡି ଯାଇଛି, ଆପଣ ନୂଆ କରି ସେ ଜାଗାକୁ ମଧ୍ୟ ଆଜବେଷ୍ଟସ୍ ଏବଂ ଟିଣ ମଧ୍ୟ ପକେଇ ପାରିବେ। ଗୁହାଳ ଗୁଡ଼ିକ ଯଦି ସନ୍ତସନ୍ତିଆ ହେଇଯାଉଛି, ଆପଣଙ୍କ ପାଖରେ ପଇସାର ସମ୍ପୂର୍ଣ୍ଣ ରୂପରେ ଅଭାବ ଅଛି, ଆପଣ ତାକୁ କ'ଣ କରିପାରିବେ ନା କାଠର ପାଉଁଶ ବା କୋଇଲାର ପାଉଁଶ ମଧ୍ୟ ସେ ଜାଗାରେ ରଖି ପକେଇ ଦେଇପାରିବେ, ଯାହାକି ସେ ଜାଗାରୁ ପାଣି ଗୁଡ଼ିକ ଟାଣି ନେବ ଏବଂ ଜାଗାଟି ଶୁଖିଲା ହେଇଯିବ। ଗାଈମାନଙ୍କର ଗୋଡ଼ ଖସିବାର ଚାନ୍ସ ଏହି ସମୟରେ ବହୁତ ଅଧିକା ଥାଏ। ଯଦି ଗୋଡ଼ ଖସିଯାଏ, ତାହେଲେ ଗାଈମାନଙ୍କର ହାଡ଼ଗଣ୍ଠି ଭାଙ୍ଗି ଯାଇପାରେ। ତେଣୁକରି ଆମେ ପ୍ରିଭେନ୍ସନ୍, ଯାହାକି କୁହାଯାଏ ପ୍ରତିକାର ବ୍ୟବସ୍ଥା କରିବା ଚେଷ୍ଟା କରିବା ଦରକାର। ପାଉଁଶ ପକେଇ ପାରନ୍ତି ବା ସେ ଜାଗାରେ ଆପଣ ବ୍ଲିଚିଂ ପାଉଡର ପକେଇ ଦେଇପାରନ୍ତି, ଯାହାକି ଧୋଇଦେଲା ପରେ ପୁଣି ଥରେ ସେ ଜାଗାରେ ଚୂନ ମଧ୍ୟ କିଛି ପରିମାଣରେ ପକେଇ ଦେଇପାରନ୍ତି। ଚୂନ, ବ୍ଲିଚିଂ ପାଉଡର ଏ ପ୍ରକାର ଜିନିଷ ନିଶ୍ଚିତ ରୂପରେ କୀଟାଣୁନାଶକ, ଯାହାକୁ ଆପଣ କ'ଣ କରିପାରନ୍ତି, ଗାଈ ଯଦି ତା ଉପରେ ଛିଡ଼ା ବି ହୁଏ, ତାହେଲେ ତା ଖୁରାର ସନ୍ଧିରେ ମଧ୍ୟ ଏ ଜିନିଷ ଗୁଡ଼ିକ ଲାଗି ରହି କୀଟାଣୁ ଗୁଡ଼ିକ ନଷ୍ଟ କରିଦେଇ ପାରନ୍ତି ଏବଂ ଗାଈ ଖୁରାସଡ଼ା ରୋଗରୁ ମଧ୍ୟ ରକ୍ଷା ପାଇପାରିବ। ପାଣି ଯଦି ବାରମ୍ବାର ଭିତରକୁ ପଶେ, ଜାଗାଟି ସନ୍ତସନ୍ତିଆ ହେବ। ଗାଈ ଗୋରୁମାନଙ୍କର ଗୋବର ଏବଂ ମୂତ ସହିତ ଜାଗାଟି ଯଦି ସନ୍ତସନ୍ତିଆ ହୁଏ, ମାଛି ଏବଂ ବିଭିନ୍ନ ପ୍ରକାର କୀଟମାନଙ୍କର ପ୍ରାଦୁର୍ଭାବ ବଢ଼ି ସେମାନଙ୍କୁ ରୋଗ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁକରି ଏ କ୍ଷେତ୍ରରେ ଆପଣମାନେ ଦୁଇଟି ଜିନିଷକୁ ମୁଖ୍ୟତଃ ଆଖି ଆଗରେ ରଖିବା ଦରକାର, ଯାହା ହେଉଛି ସେମାନଙ୍କର ଖାଇବାର ବିଶୁଦ୍ଧିକରଣ, ପାଣିର ବିଶୁଦ୍ଧିକରଣ। ଯେକୌଣସି ଜାଗାରୁ ପାଣି ଆଣି ସେମାନଙ୍କୁ ପିଇବାକୁ ଦେଉଛନ୍ତି, ତାହେଲେ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ଜଳ ବିଶୋଧକ ତାକୁ ମଧ୍ୟ ଆପଣ ମିଶାଇ ଦେଇପାରିବେ। ଗୋଟିଏ ସାଧାରଣ ଉଦାହରଣ ଦେଇପାରିବି, 0.002% କ୍ଲୋରହେକ୍ସିଡିନ୍ ଯଦି ଆପଣ ପାଣିରେ ମିଶାଇବେ, ତାହେଲେ ପାଣି ସମ୍ପୂର୍ଣ୍ଣ ରୂପରେ ବିଶୋଧନ ହୋଇପାରିବ। ଯଦି ଆପଣ ସମ୍ପୂର୍ଣ୍ଣ ରୂପରେ ବୀଜାଣୁ କୀଟାଣୁ ବିହୀନ ପାଣି ଆପଣ ତାଙ୍କୁ ଯଦି ଥଣ୍ଡା ପାଣି ପିଇବାକୁ ଦେବେ, ତାହେଲେ ମଧ୍ୟ ଗାଈମାନେ ସୁସ୍ଥ ରହିପାରିବେ। ଖାଦ୍ୟ ଏହି ସମୟରେ ଓଦା ହେଇଗଲେ ସମ୍ପୂର୍ଣ୍ଣ ରୂପରେ ବଡ଼ ସମସ୍ୟା ଚାଷୀମାନଙ୍କ ପାଇଁକା ସୃଷ୍ଟି କରିପାରେ, ଯାହାକି ହେଉଛି ଆଫ୍ଲାଟକ୍ସିକୋସିସ୍। ଏହାକୁ ଯଦି ଗୋଟିଏ ଗାଈ ତାକୁ ଖାଏ, ଅତି କମରେ ଅଧଘଣ୍ଟା ଭିତରେ ସେ ମୃତ୍ୟୁବରଣ କରିବ। କୌଣସି ପ୍ରକାର ବାହ୍ୟିକ କୌଣସି ସିମ୍ପଟମ୍, ଯାହାକି କୁହାଯାଏ ଲକ୍ଷଣ ନ ଦେଖାଇ ମଧ୍ୟ ସେ ମରିଯାଇପାରେ। ତେଣୁକରି ଖାଇବା ବିଶୁଦ୍ଧିକରଣ ଉପରେ ଲକ୍ଷ୍ୟ ଦେଇ ଆପଣ ଓଦା ବିହୀନ ଜାଗା, ଯେଉଁ ଜାଗା ଶୁଖିଲା, ସେ ଜାଗାରେ ଆପଣ ରଖିଲେ ଖାଇବାର ଯତ୍ନ ନେଇପାରିବେ ଏବଂ ଏ ପ୍ରକାର ରୋଗରୁ ମଧ୍ୟ ଆପଣ ଗାଈମାନଙ୍କୁ ମୃତ୍ୟୁ ମୁଖରୁ ମଧ୍ୟ ରକ୍ଷା କରିପାରିବେ। ପ୍ରଥମ ରୋଗ ହେଉଛି ବର୍ଷା ଦିନରେ FMD ଫାଟୁଆ ରୋଗଟି ଗାଈମାନଙ୍କର ଖୁରାର ସନ୍ଧି ପାଖରେ ସଢ଼ା ଜିନିଷ ହେଇପାରେ। ଆପଣ ଯଦି ଥନକୁ ଲକ୍ଷ୍ୟ କରିବେ, ଥନରେ ଗୋଟେ ଗୋଟେ ଫୋଟକା ମଧ୍ୟ ହେଇଥାଇପାରେ। ଆଉ ମଧ୍ୟ ପାଟି ବା ମୁହଁରୁ ଲାଳ ବାହାରି ତାଙ୍କର ମାଢ଼ି ଗୁଡ଼ାକରେ ମଧ୍ୟ ଫୋଟକା ହୋଇଯାଇଥାଇପାରେ। ଏ ଫୋଟକା ଗୁଡ଼ିକ ଯେତେବେଳେ ଫାଟିଯାଏ, ତାଙ୍କୁ ବହୁତ କଷ୍ଟ ହୁଏ ଏବଂ ଏ ଜାଗାରେ ମଧ୍ୟ ଆପଣଙ୍କର ଦଶି ପୋକ ହେଇଯାଇପାରନ୍ତି। ତେଣୁକରି ଏ ରୋଗରୁ ରକ୍ଷା ପାଇବାର ସମ୍ପୂର୍ଣ୍ଣ ଭଲ ଉପାୟ ହେଉଛି, ବର୍ଷା ଦିନ ପଶିବା ସମୟରେ ଆପଣ ଖୁରା ଏବଂ ଥନ ଏବଂ ପାଟି ଏ ସମସ୍ତ ପାଖକୁ ଆପଣ ସାମାନ୍ୟ ନଖ ଉଷୁମ ପାଣିରେ ଆପଣ ପୋଟାସିୟମ ପରମାଙ୍ଗନେଟ 1ରୁ 2 ଗ୍ରାମ ପକେଇ ଦେଇ ତାଙ୍କ ସେଇ ଜାଗାକୁ ଧୋଇ ଦିଅନ୍ତି, ତାହେଲେ ଏ ସମ୍ପୂର୍ଣ୍ଣ ରୂପେ ରକ୍ଷା ପାଇପାରିବେ। ଏବଂ ବୋରୋଗ୍ଲିସେରିନ୍ ଆପଣ ଯୋଉ ୟୁଜ୍ କରୁଛନ୍ତି କ୍ୟାରମ ପାଉଡର, କ୍ୟାରମ ପାଉଡରରୁ 10 ଗ୍ରାମ ମିଶାଣ ଗ୍ଲିସେରିନ୍ ମଧ୍ୟ 10 ଗ୍ରାମ ନେଇ ତାକୁ ସମ୍ପୂର୍ଣ୍ଣ ରୂପରେ ଚକଟି ଦେବେ। ଚକଟି ଦେଇ ଆପଣ ଯଦି ଲଗେଇଦେବେ ଖୁରାରେ କିମ୍ବା ପାଟିର ଭିତର ପାଖରେ ଲଗେଇଦେବେ ବା ତା ଥନରେ ଲଗେଇଦେବେ ଯୋଉ ଜାଗାରେ ଫୋଟକା ହେଇଥିବ, ତାହେଲେ ଆପଣ ମଧ୍ୟ ସେଠୁ ରକ୍ଷା ପାଇପାରିବେ। ଦ୍ୱିତୀୟ ରୋଗ ହେଉଛି ସାହାଣ। ସାହାଣକୁ ଗଳାଫୁଲା ରୋଗ ବୋଲି କୁହାଯାଏ। ସାହାଣ ରୋଗର ମୁଖ୍ୟ ଲକ୍ଷଣ ହେଉଛି ଗାଈର ସୁଡୁ ସୁଡୁ ସାଉଣ୍ଡ ହେବା। ଆପଣ କିଛି ଦୂରରୁ ଯଦି ଛିଡ଼ା ହେବେ, ଗାଈ ସଁ ସଁ ସାଉଣ୍ଡ କରୁଥିବ ଏବଂ ଗାଈର ଗଳା ପ୍ରବଳ ଜୋରେ ଫୁଲି ଯାଇଥିବ। ଦରକାର ପଡ଼ିଲେ ଛାତି ପାଖରୁ ଆରମ୍ଭ କରି ବେକ ଷ୍ଟାର୍ଟ ଯୋଉଠି ହେଇଛି ସେଇ ପର୍ଯ୍ୟନ୍ତ ମଧ୍ୟ ଫୁଲି ଯାଇଥାଇପାରେ ଏବଂ କଳା ପଡ଼ିଯାଇଥିବ ଏବଂ ଗାଈ ନାକରୁ ପ୍ରବଳ ପରିମାଣରେ ପୂଜ ଭଳି ସିଙ୍ଗାଣି ବାହାରୁଥିବ ଏବଂ ଗାଈର ଶରୀରର ଟେମ୍ପରେଚର 105ରୁ 106 ଡିଗ୍ରୀ ସେଲସିୟସ ଥିବ। ଏ ସମୟରେ କୌଣସି ପ୍ରକାର ଉପାୟରେ ତାକୁ ପାଣି ପିଇବାକୁ ଏହି ସମୟରେ ବିଶେଷ ଦେବେ ନାହିଁ। ପାଣି ପିଇବାର ମାତ୍ରାକୁ କମେଇ ଦେବେ। ଯଦି ଗୋଟିଏ ଗାଈ ଗୋଟିଏ ଦିନରେ 10 ଲିଟର ପାଣି ପିଉଛି, ତାହେଲେ ଆପଣ ପାଣିକୁ 2 ଲିଟର 2 ଲିଟର କରି ଭାଗ ଭାଗ କରି 6 ଥର ଲେଖାଏଁ ଦେବେ ବା 3 ଥର ଲେଖାଏଁ ଦେଇପାରନ୍ତି। କିନ୍ତୁ ପାଣି ପିଇବା ତ ନିଷେଧ, ତା ସହିତ ଯଦି କେହି ଡାକ୍ତର ଯଦି ଆସି ଆପଣଙ୍କୁ କୁହନ୍ତି ସାଲାଇନ୍ ଦେବାର ବ୍ୟବସ୍ଥା କରିବା, ତାହେଲେ ସମ୍ପୂର୍ଣ୍ଣ ରୂପରେ ମନା କରିବେ। ଆର ସବୁଠୁ ଭଲ ଉପାୟ ହେଉଛି ଦୁଇଟି ଆଣ୍ଟିବାୟୋଟିକ୍। ଗୋଟେ ହେଉଛି ମୁଖ୍ୟତଃ ସେଫ୍ଟିଓଫର ସୋଡିୟମ, ନହେଲେ ଏନରୋଫ୍ଲକ୍ସାସିନ୍। ଏ ଦୁଇଟି ଜିନିଷ ବ୍ୟବହାର କରିବା ସହିତ ଆପଣ ୟୁକାଲିପଟାସ ଗଛର ପତ୍ର ଯଦି ଅଛି, ତାର ମଧ୍ୟ ଧୂଆଁର ବ୍ୟବସ୍ଥା କରିପାରିବେ। ତା ସହିତ ଆପଣଙ୍କୁ କ୍ଲୋରଫେନିରାମିନ୍ ମାଲିଏଟ୍ ଗାଈକୁ 10-15 ମିନିଟ୍ ଆଣ୍ଟିବାୟୋଟିକ୍ ଦେବା ପୂର୍ବରୁ ଆପଣ ବ୍ୟବହାର କରିପାରିବେ ଏବଂ ଏହା ସାହାଣ ରୋଗ ଟ୍ରିଟମେଣ୍ଟ ପାଇଁକା ମିନିମମ୍ ଆପଣ 10 ଦିନ ସମୟ ଦେବା ଦରକାର। ତୃତୀୟ ରୋଗ ହେଉଛି ଏ ସମୟରେ ଆଉ ଗୋଟେ ଖତରନାକ ରୋଗ ଆପଣଙ୍କର ଦେଖାଯାଇପାରେ, ଯାହାକୁ କୁହାଯାଏ ଆନ୍ଥ୍ରାକ୍ସ। ଆନ୍ଥ୍ରାକ୍ସ ରୋଗଟି ମୁଖରୁ ବା ନାକରୁ ବା ଆଖିର ଦ୍ୱାର ପାଖରୁ ଆପଣଙ୍କର ବିଭିନ୍ନ ପ୍ରକାର ରୂପରେ ରକ୍ତ ବାହାରେ। ଯୋଉ ରକ୍ତ ବାହାରିବ, ସେ ରକ୍ତରେ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆର ସ୍ପୋର ଥାଏ। ଏ ରୋଗର ଟ୍ରିଟମେଣ୍ଟ ମଧ୍ୟ ଆଣ୍ଟିବାୟୋଟିକ୍। ସେଇ ପ୍ରକାର ଆଣ୍ଟିବାୟୋଟିକ୍ ଆପଣ ୟୁଜ୍ କରିବେ, ଯାହାକି ହେଉଛି ପେନିସିଲିନ୍ ଆଉ ଷ୍ଟ୍ରେପ୍ଟୋମାଇସିନ୍, ବା ଆପଣ ଏଥିରେ ଆଉ ଗୋଟେ ଆଣ୍ଟିବାୟୋଟିକ୍ ମଧ୍ୟ ୟୁଜ୍ କରିପାରିବେ, ସେଫ୍ଟ୍ରିଆକ୍ସୋନ୍ ପ୍ଲସ୍ ସଲବାକ୍ଟମ୍, ଅତ୍ୟନ୍ତ ଗୁଣବତ୍ତା ଜିନିଷ। ଏବଂ ତା ସହିତ ଆପଣ ଆଇରନ୍ର କୌଣସି ପ୍ରକାର ଇଞ୍ଜେକ୍ସନ ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ରକ୍ତ ଯଦି ବହୁତ ପରିମାଣରେ ବହୁଥାଏ, ତାହେଲେ ଆପଣ ତାକୁ ବନ୍ଦ କରିବା ପାଇଁ ଇଥାମସାଇଲେଟ୍ର ବିଭିନ୍ନ ପ୍ରକାର ଇଞ୍ଜେକ୍ସନ ଆଭେଲେବୁଲ ଅଛି, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଖତରନାକ ରୋଗ ହେଉଛି ମାଷ୍ଟାଇଟିସ୍, ଯାହାକୁ ଥନହରା ରୋଗ ବୋଲି କୁହାଯାଏ। ଥନ ବହୁତ ପରିମାଣରେ ବଡ଼ ହିସାବରେ ଫୁଲିଯିବ, ଗାଈକୁ ଚାଲିବାରେ ମଧ୍ୟ ଅସୁବିଧା କରାଇବ। ଥନ ଏତେ ପରିମାଣରେ ଫୁଲିଯିବ, ଟାଣ ହେଇଯିବ, ଲାଲ ହେଇଯିବ, ତାର ଥନର ଯୋଉ ଜାଗାରୁ କ୍ଷୀର ବାହାରେ ସେ ଜାଗା ଗୁଡ଼ିକ ମଧ୍ୟ ଫୁଲିଯିବ ଏବଂ କ୍ଷୀର ଗୁଡ଼ିକ ପାଣିଆ ହେଇଯିବ ବା ଛେନା ଛିଣ୍ଡିଯିବ। ଏ ପ୍ରକାର ପରିସ୍ଥିତିରେ ଆପଣଙ୍କୁ ଏକ ସହଜ ଉପାୟ ମୁଁ ବତାଉଛି। ନର୍ମାଲ ସାଲାଇନ୍ ବା ଡିଏନ୍ଏସ୍ ବୋଟଲ ଆପଣ ଆଣିବେ 0.9%, ଯାହାକି ଆପଣଙ୍କର ବଜାରରେ ଆଭେଲେବୁଲ ଅଛି। ଏନ୍ଏସ୍ ନର୍ମାଲ ସାଲାଇନ୍ କି ଗୋଟେ ଛୋଟିଆ ଷ୍ଟିଲ୍ ବାଉଲରେ ପକେଇଦେବେ। ତାକୁ ସାମାନ୍ୟ ଉଷୁମ କରିସାରିଲା ପରେ ସେଥିରେ ପୋଭିଡନ ଆୟୋଡିନ ଏବଂ କିଛି ମାତ୍ରାରେ ମେଟ୍ରୋନିଡାଜୋଲ ପକେଇଦେବେ। ମେଟ୍ରୋନିଡାଜୋଲ 10 ml, ପୋଭିଡନ ଆୟୋଡିନ 10 ml ପକେଇ ସାରିଲା ପରେ 20 ml ସିରିଞ୍ଜରେ ଗୋଟେ ଟିଟ୍ କ୍ୟାପ୍ ବୋଲି ବା କ୍ୟାଥେଟର ବୋଲି ଥାଏ, ତା ଦେହରେ ଆପଣ ସେ ଭିତରକୁ ଛାଡ଼ିଦେବେ। ତାକୁ ବ୍ୟବହାର କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, କ୍ଲୋରଫେନିରାମିନ୍ ମାଲିଏଟ୍ ମଧ୍ୟ ଆପଣ କିଛି ପରିମାଣରେ ବ୍ୟବହାର କରିବେ। କ୍ଷୀରର ମାତ୍ରା ବଢ଼ାଇବା ପାଇଁକା ମାଷ୍ଟାଇଟିସ୍ ରୋଗ ଟ୍ରିଟମେଣ୍ଟ କରିବା ପରେ କ୍ୟାଲସିୟମର ବିଭିନ୍ନ ପ୍ରକାର ପାଉଡର ବା ଲିକ୍ୱିଡ ଆଭେଲେବୁଲ ହେଉଛି, ଯାହାକି ମାତ୍ର 2 ମାସ ପର୍ଯ୍ୟନ୍ତ ଆପଣ ଖାଇବାକୁ ଦେଇପାରିବେ। ତା ସହିତ ଗାଈମାନଙ୍କୁ କିଛି ମାତ୍ରାରେ ଆଜୋଲା ଏବଂ ପ୍ରୋବାୟୋଟିକ୍ ତାହା ମଧ୍ୟ ଆପଣ ଦେଇପାରିବେ। ସାକାରୋମାଇସେସ୍ ସେରେଭିସେ, ଯାହାକି ଗୋଟେ ପ୍ରକାର ଫିମ୍ପି ଜାତୀୟ ଜିନିଷ ବା ଗୋଟେ ପ୍ରକାର ପ୍ରୋଟୋଜୋଆ ବୋଲି କୁହାଯାଏ, ତାକୁ ମଧ୍ୟ ଆପଣ ଏଥିରେ ବ୍ୟବହାର କରିପାରିବେ ଏବଂ ବ୍ୟବହାର କରି ଗାଈର କ୍ଷୀରର ମାତ୍ରାକୁ ମଧ୍ୟ ବଢ଼ାଇ ପାରିବେ। ଏ ସମସ୍ତ ରୋଗ ପ୍ରତି ମଧ୍ୟ ଆପଣମାନଙ୍କୁ ଧ୍ୟାନ ଦେବା ଦରକାର। ପରିଶେଷରେ ମୁଁ ଏତିକି କହିବାକୁ ଚାହେଁ, ବର୍ଷା ଦିନରେ ଗାଈ ଗୋରୁମାନଙ୍କର ଯତ୍ନ ଆପଣ ଦୁଇଟି ଉପାୟରେ ନେଇପାରିବେ। ଗୋଟେ ହେଉଛି ରହିବା ସ୍ଥାନର ଯତ୍ନ, ଗୋଟେ ହେଉଛି ରୋଗର ଯତ୍ନ। ଏବଂ ରୋଗ ଏବଂ ସ୍ଥାନ ଏ ଦୁଇଟା ଜିନିଷର ଯତ୍ନ ଆପଣ ନେଇ ଯଦି ଗାଈମାନଙ୍କୁ ପାଳନ କରିପାରିବେ, ତାହେଲେ ଆପଣ ନିଶ୍ଚିନ୍ତ ରୂପରେ ଗାଈମାନଙ୍କର ଠାରୁ ଅତ୍ୟଧିକ ପରିମାଣରେ କ୍ଷୀର ପାଇପାରିବେ, ଚାଷୀମାନେ ଲାଭଜନକ ବ୍ୟବସାୟ ମଧ୍ୟ କରିପାରିବେ।
ଧାନ ହେଉଛି ଓଡ଼ିଶାର ମୁଖ୍ୟ ଫସଲ। ବର୍ତ୍ତମାନ ଖରିଫ ଋତୁ ଆରମ୍ଭ ହୋଇଯାଇଛି। ଚାଷୀମାନେ ବିହନ ପଲା ପକାଇବା ପାଇଁ ବଜାରରୁ ଧାନ ସଂଗ୍ରହ କରୁଛନ୍ତି। ଚାଷୀମାନେ ଜମିରେ ବିହନ ପକାଇବା ପୂର୍ବରୁ କେଉଁ କିସମର ବିହନ ଚୟନ କରିବେ, ସେହି ବିଷୟରେ ଆପଣମାନେ କାଲିର ଅଧ୍ୟାୟରେ ଦେଖିଥିଲେ। କିନ୍ତୁ ଆଜିର ଅଧ୍ୟାୟରେ ଦେଖିବେ ତାହା କିପରି ଭାବରେ ଜମି ପ୍ରସ୍ତୁତ କରି ଏହି ଧାନ ବିହନକୁ ବୁଣିବେ। ସେହି ବିଷୟରେ ସମ୍ବଲପୁର ଜିଲ୍ଲାର ବିହନ ପ୍ରାମାଣିକ ଅଧିକାରୀ ଶିଶିର କୁମାର ପାଣିଗ୍ରାହୀ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ତାପରେ ଆମେ ଦେଖିବା ଆମର ଯେଉଁଟାକି ମଧ୍ୟମ ଆଉ ଲେଟ୍ ଡ୍ୟୁରେସନ୍ ଭେରାଇଟି ଯେଉଁଟା ରହୁଛି, ମଧ୍ୟମ କିସମ ଆଉ ଲମ୍ବା କିସମ ଧାନ ଭିତରେ ଆଉ ଗୋଟେ ରହୁଛି ମିଡ଼ିୟମ୍ ଲେଟ୍ ଭେରାଇଟି ଆମେ କହୁଛୁ, ଯେଉଁଟାକି ଆମର MTU 1001। ଏଟା କ'ଣ କି ଆମର ମଧ୍ୟମ ଜମିରେ ବି ଚାଷ ହୋଇପାରିବ, ନିଚ ଜମି ମଧ୍ୟରେ ଚାଷ ହୋଇପାରିବ। ଯେମିତିକି ଆମର MTU 1001, 1001 variety, ଯାହାର ନାଁ ଆମେ ବିଜେତା ଅଛି। ତେଣୁ ଏଇ MTU 1001କୁ ମଧ୍ୟ ଆପଣମାନେ ଚାଷ କରିପାରିବେ। ଏବେ MTU 1001ର ଠୁ ମଧ୍ୟ ଭଲ ଭେରାଇଟି ଆସିଗଲାଣି, ଯେମିତି ଆପଣଙ୍କର ଶ୍ରୀଧୃତି ବା MTU 1121 ବା ଭୀମା 1140, ଏଇ ଭେରାଇଟି ଗୁଡ଼ାକ ଆସିଗଲାଣି। ତେଣୁ ଆପଣମାନେ ଏଇ ନୂଆ ଭେରାଇଟି ସବୁ ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଭେରାଇଟି ଗୁଡ଼ାକ ଆପଣ ଉପଯୋଗ କଲେ ଆପଣଙ୍କର ରୋଗ ପ୍ରତିରୋଧକ କ୍ଷମତା ରହିଛି, ଆପଣଙ୍କର ଏ ଯେଉଁଠି ପାଣି ବେଶୀ ଜମି ରହୁଛି ତାକୁ ମଧ୍ୟ ପ୍ରତିରୋଧ କରିପାରିବ, ଆଉ ମରୁଡ଼ି ଯଦି ପାଣି ସର୍ଟ ହେଲା ତାକୁ ମଧ୍ୟ ପ୍ରତିରୋଧ କରିପାରିବ। ଆଉ ଏସବୁର ଆଦାୟ ଆରାଉଣ୍ଡ 16 କୁଇଣ୍ଟାଲ ପାର୍ ହେକ୍ଟର ରହୁଛି। ତେଣୁ ଏତାର ଆଦାୟ କ୍ଷମତା ଅଧିକା, ରୋଗ ପ୍ରତିରୋଧକ ଅଧିକା। ତେଣୁ ଏଇ ଭେରାଇଟି ଗୁଡ଼ାକ ଆପଣ ମଧ୍ୟମ ବା ଯେଉଁଠି ପାଣିର ଏସିଡ୍ ଇରିଗେସନ୍ ଅଛି ସେଠି ମଧ୍ୟ କରିପାରିବେ। ଯେଉଁଠି ରେନଫେଡ୍ କଣ୍ଡିସନରେ ବା ଯେଉଁଠି ବର୍ଷା ଉପରେ ଚାଷୀ ଭାଇମାନେ ଆମର ଡିପେଣ୍ଡେଣ୍ଟ ଅଛନ୍ତି, ସେଇଠି ମଧ୍ୟ ଏଇ କିସମ କରିପାରିବେ। ଏହାପରେ ଯିବା ଆମେ ଲମ୍ବା କିସମ ଧାନ ଗୁଡ଼ାକ। ଲମ୍ବା କିସମ ଧାନ ଭିତରେ ସମସ୍ତେ ତ ସ୍ୱର୍ଣ୍ଣ ଭେରାଇଟି ଆଗରୁ ଜାଣିଥିବେ, 140ରୁ 145 ଦିନ। ପୂଜା ଭେରାଇଟି, ପୂଜା ଭେରାଇଟିଟା ଆମର ଆକ୍ଚୁଆଲି ଏବେ ବହୁତ ପପୁଲାର ହେଉଛି, କାହିଁକିନା ପୂଜା ଭେରାଇଟିଟା ଏଇଟା ପାଣିକୁ ମଧ୍ୟ ସହିପାରିବ ଆଉ ଡ୍ରଟ୍ କଣ୍ଡିସନରେ ମଧ୍ୟ କିଛି ବରଦାସ୍ତ କରିପାରିବ, ମରୁଡ଼ିକୁ ତା'ର ପ୍ରତିରୋଧକ କ୍ଷମତା ଅଛି। ତେଣୁ ଏହାର ଆଦାୟ କିଛି ନା କିଛି ମାତ୍ରାରେ ମିଳିଯାଏ। ତେଣୁ ବର୍ତ୍ତମାନର ବର୍ଷାର କିଛି ଠିକଣା ରହୁନି, ଯେଉଁଠି ଏସିଡ୍ ଇରିଗେସନ୍ ଅଛି ତ ପ୍ରୋବ୍ଲେମ୍ ନାହିଁ। ତେଣୁ ରେନଫେଡ୍ କଣ୍ଡିସନରେ ମଧ୍ୟ ପୂଜା ଭେରାଇଟି ଆପଣ କରିପାରିବେ। ୟା ବାହାରେ ଆପଣଙ୍କର ମୃଣାଳିନୀ ଭେରାଇଟି, ନୂଆ ଭେରାଇଟି ଆସିଛି ଆପଣଙ୍କର 140ରୁ 145 ଦିନ, ରାନୀ ଧାନ 145ରୁ 150 ଦିନ। ଆଉ ତା ବାହାରେ ଆପଣଙ୍କର ଅଛି ଆପଣଙ୍କର ଭୁବନ ବୋଲି ଗୋଟେ ଧାନ ଆସିଛି, ଭୁବନ ଧାନ ମଧ୍ୟ କରିପାରିବେ। ଅମର ଧାନ ଯେଉଁଟାକି 1064 କହୁଛୁ ଆମେ, MTU 1064, ଏଇଟା 145 ଦିନିଆ ଧାନ। ଏଗୁଡ଼ାକ ଆକ୍ଚୁଆଲି ନୂଆ କିସମର ଧାନ ସବୁ ବର୍ତ୍ତମାନ ଆସିଗଲାଣି ମାର୍କେଟକୁ। ପ୍ରତୀକ୍ଷା ଧାନ ମଧ୍ୟ ଆପଣ କରିପାରିବେ। ପ୍ରତୀକ୍ଷା ମଧ୍ୟ ଗୋଟେ ବହୁତ ଭଲ କିସମ, ଏଇଟା ମଧ୍ୟ ଆରାଉଣ୍ଡ 140ରୁ 145 ଡ୍ୟୁରେସନ୍ ଭେରାଇଟି। ଏହାର ଆଉ ରୋଗ ପ୍ରତିରୋଧକ କ୍ଷମତା ବହୁତ ଅଧିକ, ଯେଉଁଟାକି ସ୍ୱର୍ଣ୍ଣ ଭେରାଇଟିରେ ଦେଖାଯାଏ ନେକ୍ ବ୍ଲାଷ୍ଟ ବା ଗ୍ରେନ୍ ବ୍ଲାଷ୍ଟ, ଶୀତ ବ୍ଲାଷ୍ଟ ବା ଶୀତ ବ୍ଲାଇଟ୍, ଏସବୁର ତା'ର ପ୍ରତିରୋଧକ କ୍ଷମତା ଅଛି। ପ୍ଲସ୍ ଏଇଟା BPH WPHକୁ ମଧ୍ୟ ଏହାର ପ୍ରତିରୋଧକ କ୍ଷମତା ଅଛି। ତେଣୁ ପ୍ରତୀକ୍ଷା ଯଦିଓ ପୁରୁଣା ଭେରାଇଟି, ଏହାର ମଧ୍ୟ ବହୁତ ଭଲ ପରଫର୍ମାନ୍ସ ରହିଛି। ପ୍ରତୀକ୍ଷା ଭେରାଇଟି ମଧ୍ୟ ଆପଣ ୟୁଜ୍ କରନ୍ତୁ। ଆପଣ ସଦାବେଳେ ମନେ ରଖିବେ ଯେ ଆପଣଙ୍କର ଜମିରେ ପାଣି ଯଦି ଅଛି, ଆଉ ପାଣି ଯେଉଁମାନେ ବର୍ଷା ଉପରେ ଡିପେଣ୍ଡେଣ୍ଟ ହେଉଛନ୍ତି, ଆପଣ ବିହନ କିସମ ଜାଣିବା ବହୁତ ଅଧିକ। ଆପଣ ଯଦି ବିହନର କିସମ ବାବଦରେ କିଛି ଜାଣି ନ ପାରୁଛନ୍ତି, ଆପଣ ଯେଉଁ କୃଷି ଗ୍ରାମ ସେବକ ଅଛନ୍ତି ଗାଁରେ ତାଙ୍କୁ ପଚାରନ୍ତୁ, ନହେଲେ ଆମର ସହକାରୀ କୃଷି ଅଧିକାରୀ ଯେଉଁ ଅଛନ୍ତି ତାଙ୍କୁ ପଚାରିକି ବିହନର ସଠିକ୍ ତା'ର ଡ୍ୟୁରେସନ୍, କେତେ ଦିନରେ ଧାନଟା ମ୍ୟାଚୁର୍ କରୁଛି, ଆଉ ତା'ର କ'ଣ ପ୍ରତିରୋଧକ କ୍ଷମତା ଅଛି, ଆଉ କେଉଁ ଜମି ପାଇଁ ଏଇଟା ଆମର ଉପଯୁକ୍ତ, ସେଇଟା ଜାଣିବା ବହୁତ ଆବଶ୍ୟକ। ଯଦି ଆପଣ ନ ଜାଣିପାରିବେ, ଆପଣ ବିହନ ପ୍ରମାଣନ ଅଧିକାରୀଙ୍କୁ ମଧ୍ୟ ଆପଣ ସାକ୍ଷାତ କରିକି ବା ସହାୟକ ବିହନ ପ୍ରମାଣୀକରଣ ଅଧିକାରୀ ଯେଉଁ ଅଛନ୍ତି ତାଙ୍କୁ ମଧ୍ୟ ଆପଣ ଫୋନ୍ କରିକି କିମ୍ବା ସାକ୍ଷାତ କରିକି ଆପଣ ଭେରାଇଟି ଭିତରେ ବା ଆମର କୃଷକମାନଙ୍କ ଉପରେ ପୁରା ବିଶେଷ ଆପଣ ଯେତିକି ପ୍ରକାର ତା ଆପଣ ଇନଫର୍ମେସନ୍ ପାଇପାରିବେ ତାହା ସଂଗ୍ରହ କରନ୍ତୁ। ତାପରେ ଯାଇ ଆପଣ ଜମିରେ ଧାନ ବୁଣନ୍ତୁ। ଏହା କଲେ କ'ଣ ହେବ ନା ଆପଣଙ୍କର ଏସିଓଡ଼ ଆପଣଙ୍କର ଇଲ୍ଡ ଆସିବ। ଆପଣ ପ୍ରଥମ ଫର୍ଟିଲାଇଜର୍ ହେଲା, ପେଷ୍ଟିସାଇଡ଼୍ ହେଲା, ଏଇଟା ତ ଆମର ପଛ ଉପାଦାନ, ବିହନଟା ହେଲା ପ୍ରାଥମିକ ଉପାଦାନ। ତେଣୁ ଯଦି ଆମେ ବିହନ ଭଲରେ ଯଦି ଜମି ପାଇଁ ଆମେ ଚଏସ୍ କରିକି ନ ବୁଣିବା, ତାହେଲେ ଆମର କ୍ଷତି ହେବାର ସମ୍ଭାବନା ଥାଏ। ତେଣୁ ପ୍ରଥମରୁ ଯଦି ଆମେ ସାବଧାନ ହେଇଯିବା, ତାହେଲେ ଆମେ ଅଧିକ ଅମଳ ପାଇପାରିବା।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଜପତି ଜିଲ୍ଲାର ମୋହନା ଗ୍ରାମର ଚାଷୀ ବିମଲ କୁମାର ଦାସ, ସିଏ ବୈଜ୍ଞାନିକ ପଦ୍ଧତିରେ ଜିଆ ଖତ ପ୍ରସ୍ତୁତି କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଯେଉଁଭଳି ଭାବରେ ଅତ୍ୟଧିକ ରାସାୟନିକ ଖାଦ୍ୟ ସାର ପ୍ରୟୋଗ କରିବା ଦ୍ୱାରା ମାଟିର ଉର୍ବରତା ଶକ୍ତି ଦିନକୁ ଦିନ କମିବାରେ ଲାଗିଛି। ତେଣୁ ବର୍ତ୍ତମାନ ସମୟରେ ଆମେ ଯଦି ଜୈବିକ ଖତ ବା ଜିଆ ଖତର ପ୍ରୟୋଗ ନ କରିବା, ତାହେଲେ ଗୋଟେ ସମୟ ଆସିବ ଯେଉଁ ସମୟରେ କି ଆମେ କୌଣସି ପ୍ରକାରର ଫସଲ ଉତ୍ପାଦନ କରିପାରିବା ନାହିଁ ଏବଂ ମାଟିର ଉର୍ବରତା ଶକ୍ତି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବ। ତେଣୁ ଜୈବିକ ଖତର ବ୍ୟବହାର କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ତା ଭିତରେ ଜିଆ ଖତ ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ଭଲ ଖତ। ଏଇ ଯେଉଁ ଜିଆ ଖତ ବ୍ୟବହାର କଲେ ଆମେ ନିଶ୍ଚିନ୍ତ ଭାବରେ ଆମର ଫସଲ ଅଧିକ ଗୁଣାତ୍ମକ ମାନ ଭଲ ରହିବ ଏବଂ ଆମେ ଅଧିକରୁ ଅଧିକ ଉତ୍ପାଦନ କରିପାରିବା। ତେଣୁ ଆପଣମାନେ ଜିଆ ଖତ ପ୍ରସ୍ତୁତ ବିଷୟରେ ଆପଣମାନେ ଆଗରୁ ଜାଣିସାରିଛନ୍ତି। ବର୍ତ୍ତମାନ ସମୟ ହେଇଯାଇଛି ଯେଉଁଟାକି 60ରୁ 90 ଦିନ ଭିତରେ ଜିଆ ଖତ ଅମଳ ହୋଇଥାଏ। ବର୍ତ୍ତମାନ ସମୟ ଆସିଯାଇଛି କେଉଁ ସମୟରେ ଆପଣ ଜିଆ ଖତକୁ ଅମଳ କରିବେ। ତେଣୁ ଆପଣ ଜାଣି ରଖନ୍ତୁ, ଯେଉଁ ଯେତେବେଳେ ଜିଆର ଅମଳ ସମୟ ଆସିଯାଏ, ସେ ସମୟରେ ଆପଣ ଦେଖିବେ ଜିଆ ଖତର ଉପରି ଭାଗଟା ଚା ପତି ଭଳି ଭୁରଭୁରା ହେଇଯିବ। ଯେତେବେଳେ ଚା ପତି ଭଳି ଭୁରଭୁରା ହେଇଯାଉଛି, ଆପଣ ଜାଣିବେ ଯେ ଜିଆ ଖତ ଆମର ଅମଳ ହେବା ପାଇଁ ସମୟ ଆସିଗଲାଣି। ତ ସେଇ ସମୟରେ ଆପଣ 3ରୁ 4 ଦିନ ପାଣି ବନ୍ଦ କରିଦେବେ। ପାଣି ଯେତେବେଳେ ଆପଣ ବନ୍ଦ କରିଦେବେ, ସେ ସମୟରେ ଜିଆମାନେ କ'ଣ କରିବେ? ତଳ ସ୍ତରକୁ ତାଙ୍କର ଯେଉଁ ଶଯ୍ୟା ରହିଛି, ଜିଆର ଶଯ୍ୟା ଯେଉଁ ରହିଛି, ସେ ତଳ ସ୍ତରକୁ ସେମାନେ ଚାଲିଯିବେ। ତ ସେଇ ସମୟରେ ଆପଣ କ'ଣ କରିବେ? ପାଣିଟିକୁ ବନ୍ଦ କରି ଆପଣ ଉପର ଲେୟାରରୁ ଯେଉଁ ଭୁରଭୁରା ହେଇଯାଇଥିବା ଜିଆ ଖତ ହେଇଯାଇଥିବ, ତାକୁ ସବୁ କାଢ଼ିବେ। ଜିଆ ଖତ ପ୍ରସ୍ତୁତି ସମୟରେ କେତେ ଗୁଡ଼ିଏ ଉପକରଣ ଲାଗିଥାଏ, ଯେଉଁଟାର କି ବ୍ୟବହାର ନିହାତି ଭାବରେ ଆବଶ୍ୟକତା ରହିଛି। ଯେମିତି ଆପଣ ଜିଆ ଖତକୁ ଅମଳ କରୁଛନ୍ତି, ତ ଅମଳ କଲାବେଳକୁ ଆପଣ ଜାଣିଲେ ଜିଆ ଖତ ଅମଳ ଷ୍ଟେଜ୍କୁ ପଳେଇ ଆସିଲାଣି, ଚା ପତି ଭଳିଆ ଭୁରଭୁରା ହେଇଗଲାଣି। ତାକୁ ଆପଣ ଗାର୍ଡ଼େନରେ ଯେଉଁ ଅଛି, ପଞ୍ଜାବୀ ଆମର ଭାଷାରେ କୁହାଯାଏ, ସେଇଥିରେ ଆପଣ ତାକୁ ସବୁ ଟାଣିକିରି ଆଣିପାରିବେ। ସବୁ ଗୋଟେ ସାଇଡ଼କୁ ଆପଣ ହିପ୍ ଟାଇପ୍ର ବା ଦେଉଳିଆ ଭାବରେ ଗଦେଇବା ପାଇଁ ଆପଣ ସେଇ ଯେଉଁ ଉପକରଣଟି ଅଛି ତାକୁ ବ୍ୟବହାର କରିପାରିବେ। ତାଦ୍ୱାରା ଆପଣ ଗୋଟେ କୁଣ୍ଡର ଗୋଟେ ପଟରୁ ଆଉ ଗୋଟେ ପଟକୁ ଆପଣ ସେଇ ଯେଉଁ ଗାର୍ଡ଼େନ ବା ପଞ୍ଝା ଅଛି, ସେଇଥିରେ ଆପଣ ଜିଆ ଖତକୁ ଟାଣିକି ଆଣି ଗୋଟେ ଜାଗାରେ ଗଦେଇ ପାରିବେ। ଏବଂ ଯେତେବେଳେ ପାଣି ଦେଉଛନ୍ତି, ସେ ସମୟରେ ସବୁବେଳେ ମନେ ରଖନ୍ତୁ, ଝରା ସାହାଯ୍ୟରେ ପାଣି ଦେବା ଉଚିତ। ଝରା ଦ୍ୱାରା ପାଣି ଦେଲେ କ'ଣ ହେବ? ପାଣିଟା ଠିକ୍ ଭାବରେ ସବୁ ଜାଗାରେ ପଡ଼ିବ, ଅଧିକା ପଡ଼ିବ ନାହିଁ କି କମ୍ ପଡ଼ିବ ନାହିଁ। ତେଣୁ ଝରାର ବ୍ୟବହାର ମଧ୍ୟ ଆବଶ୍ୟକତା ରହିଛି। ଏଇଭଳି 8 10ଟା ଜାଗାରେ ଯେତେ ଆପଣଙ୍କର ଟାଙ୍କିରେ ଜିଆ ଖତ ଥିବ, ସ୍ତର ସ୍ତର କରି ତାକୁ କାଢ଼ି ଗୋଟେ ଜାଗାରେ ଆପଣ ହିପ୍ ମେଥଡ଼ରେ ଗୋଟେ ଗଦା କରିକିରି ଗୋଟେ ଗୋଟେ ଜାଗାରେ ଆପଣ ରଖିବେ। ତାପରେ ତାକୁ ଦେଖିବେ, ଗୋଟେ ଦିନ ଛାଡ଼ିଦେଲା ପରେ ଆପଣ ଦେଖିବେ ସେ ଜିଆ ଗୁଡ଼ିକ ସବୁ ତଳ ସ୍ତରକୁ ପିଣ୍ଡୁଳା ଭଳିଆ ହେଇକିରି ସବୁଯାକ ଜିଆ ଏକାଠି ହୋଇ ଗୋଟେ ପିଣ୍ଡୁଳା ଆକାରର ସେ ତଳକୁ ଚାଲିଯିବେ। ତ ଆପଣ ତାପରେ କ'ଣ କରିବେ? ସେ ଯେଉଁ ଗଦା କରିକି ରଖିଛନ୍ତି, ସେଥିର ଉପର ଭାଗରୁ ଧୀରେ ଧୀରେ ଜିଆ ଖତକୁ ନେବେ, ଅମଳ କରିବେ। ଏମିତି କରି କରି ଯେଉଁ ଶେଷ ପର୍ଯ୍ୟାୟରେ ଆପଣ ଦେଖିବେ, ଯେଉଁ ଜାଗାରେ ଜିଆ ଗୁଡ଼ିକ ସବୁ ଏକାଠି ହୋଇ ପିଣ୍ଡୁଳା ହେଇକିରି ତଳେ ରହିଥିବେ, ସେ ଜିଆଟିକୁ ଆଣିକିରି ପୁଣି ଥରେ ଜିଆ ଖତ ଟାଙ୍କିରେ ତାକୁ ରଖିବେ, ଯେଉଁମାନେ କି ପୁଣି ଥରେ ସେମାନେ ପୁଣି ଆପଣ ଯେତେବେଳେ ଜିଆ ଖତ ପ୍ରସ୍ତୁତ କରିବେ, ସେ ସମୟରେ ସେ ଜିଆ ସେ କାମରେ ଲାଗିବ। ତେଣୁ ତାକୁ ରଖିଦେବେ ଜିଆ ଖତ କଲଚର ଟାଙ୍କିରେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦା ଦିଅନ୍ତୁ, ନମସ୍କାର।